ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ପୁରା ବିଶ୍ୱ ଦେଖିଲା ଭାରତର ଶକ୍ତି। ଶକ୍ତି, ଶୌର୍ଯ୍ୟ, ପରାକ୍ରମ ପ୍ରଦର୍ଶନ କଲେ ଭାରତୀୟ ସେନା। ପରେଡରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି। ସାଂସ୍କୃତିକ ବିବିଧତା ଦେଖାଇବ 30ଟି ପ୍ରଜ୍ଞାପନ ମେଢ଼। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଆଜି ଗାନ୍ଧୀ ମାର୍ଗରେ ଆୟୋଜିତ ହେଲା ଭବ୍ୟ ପରେଡ। ପରେଡରେ ଭାଗ ନେଲେ 54ଟି କଣ୍ଟିନଜେଣ୍ଟ। ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସମ୍ମାନ, ଗର୍ବ ଓ ଗୌରବର ପ୍ରତୀକ ଏହି ମହାନ ଜାତୀୟ ପର୍ବ। ଏହି ପର୍ବ ସମସ୍ତଙ୍କ ମନରେ ନୂଆ ଉତ୍ସାହ ଭରିଦେଉ, ବିକଶିତ ଭାରତର ସଂକଳ୍ପ ଆହୁରି ଅଧିକ ସୁଦୃଢ଼ ହେଉ, କହିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ସାଧାରଣତନ୍ତ୍ର ଦିବସ, ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ଗାନ୍ଧୀ ମାର୍ଗରେ ଭବ୍ୟ ପରେଡ ଆରମ୍ଭ। ଅଭିବାଦନ ଗ୍ରହଣ କରୁଛନ୍ତି ରାଜ୍ୟପାଳ। ପରେଡରେ 54ଟି କଣ୍ଟିନଜେଣ୍ଟଙ୍କ ଅଂଶଗ୍ରହଣ। ବାରବାଟୀ ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସ, ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ ସମ୍ବୋଧନ ଦେଲେ ସମ୍ବୋଧନ, କହିଲେ ଆମ ସମ୍ବିଧାନ ଆମକୁ ଭ୍ରାତୃ ଭାବରେ ବାନ୍ଧି ରଖିଛି। ମହାପୁରୁଷଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଦେଶ ସ୍ୱାଧୀନ ପରେ ଦୁଇଟି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ଆଜି ମୋଦିଙ୍କ ନେତୃତ୍ୱରେ ଦେଶ ଆଗକୁ ବଢ଼ୁଛି। ମହିଳା ବିରୋଧୀ ହିଂସାକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ଆମ ଜନସଂଖ୍ୟାର ଅଧା ମହିଳା, ନାରୀ ସୁରକ୍ଷା ସବୁଠୁ ଗୁରୁତ୍ୱ। ନାରୀ ସୁରକ୍ଷା ଓ ନାରୀ ସମ୍ମାନ ଆମ ପାଇଁ ସର୍ବାଗ୍ରେ। ମହିଳାଙ୍କ ସୁରକ୍ଷା ପ୍ରତି ଆମେ ପ୍ରତିଶ୍ରୁତିବଦ୍ଧ। ନାରୀ ସୁରକ୍ଷାକୁ ନେଇ ଆମର ଶୂନ୍ୟ ସହନଶୀଳତା ନୀତି। ମହିଳା ହିଂସାରେ ଆମର ଦଣ୍ଡବିଧାନ ହାର କମ୍ ଥିଲା। ଆମେ କ୍ଷମତାକୁ ଆସିବା ପରେ ଦଣ୍ଡବିଧାନ ହାର ବଢ଼ିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।